ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିକାର ଭିଡ଼ିଓ ଫ୍ରେଶ୍ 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 ଏପିସୋଡ଼କୁ ସମସ୍ତଙ୍କୁ କ'ଣ କହିବି, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଲା ରବିବାର, କିନ୍ତୁ ଆଜିକାର ଘରେ ବ୍ଲଗ୍ ତ ନାହିଁ, କାରଣ ଆମେ କେମିତି ଆମେ ସବୁ କୁଆଡ଼େ ଯିବୁ ସସ୍ପେନ୍ସ, ଗଲା ପରେ ସେଠି ଦେଖିବା। ଇଏ ସବୁ କହିଦେବ ସବୁବେଳ ପାଇଁ।
ଛୋଟ ପିଲା ତ ସବୁଥିରେ।
ଆଉ ଆମେ ହେଲା ମାନେ ଆମର ବ୍ଲଗ୍ଟା ଆମେ ଯେଉଁଠିକି ଯିବୁ ସସ୍ପେନ୍ସ ତ କହିଲି, ଆଉ ସେଠି ଗଲା ପରେ ରିଭିଲ୍ ହେବ କେଉଁଠି ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ଦେଖିଲ ନା। ଆଉ ଚାଲନ୍ତୁ, ଫାଷ୍ଟ ଆମେ ଯିବା ଭାରି, ସେଠି କଥା ହେବା। ଆଉ ବହୁତ ଖୁସି ଅଛୁ ଯିବୁ ବୋଲିକି ବହୁତ ଖୁସି। ଖୁସିର କାରଣଟା ହେଉଛି ଯେ ବହୁତ ଦିନ ପରେ ମୋର ବେଶୀ ଖୁସି ଯେ ମୁଁ ଟିକେ ବାହାରକୁ ଯାଉଛି, ସେଥିଲାଗି ବହୁତ ଖୁସି ଅଛି। ଚାଲ। ଏ ଧର ଧର ଧର।
ଚେଞ୍ଜ କରିକି ଆସିବୁ ଯା। ହଁ, ତୁ ଯା। ବ୍ୟାନର ମରା ହେଇଛି, ସେଇ ଡ୍ରେସଟା ପିନ୍ଧିକି ପଳେଇଛୁ, ଭଲ କଥା ଏଇଟା।
ନା।
ତୁ ଟିକେ ଭାଉଜ ଛାଡ଼ି ଦେଇ।
ହଉ ହଉ।
ନା ନା, ଭଲ ଲାଗିବନି, ବୁଝିପାରୁଛ? ଖରାପ ଲାଗିବ। ଡ୍ରେସ୍ ଚେଞ୍ଜ, ଗୋଟେ ବ୍ୟାନର ମରା ହେଇଛି, କୋଉଟା ପିନ୍ଧିକି ଯାଇଛି, ବୁଝିପାରୁଛୁ? ଏଟା ଚେଞ୍ଜ କରିଦେଇକି ଯା। ନା, ଭଲ ଲାଗିବନି, କହିଦେବି, ବୁଝିପାରୁଛୁ? ଯା, ଚେଞ୍ଜ କରିଦେ। ବବୁଲୁକ ଦେଖିଲେ ଛଟପଟ ବାଟ ଅଛି, ଭଲ ଲାଗିବ, ଭଲ ଲାଗିବ କହିଲ। ବ୍ୟାନର ମରା ହେଇଛି।
ହଁ, ଜଣା ପଡ଼ିବନି।
ନା, ଭଲ କଣ?
ଜଣା ଏତେ ଲକ୍ଷ୍ୟ କରିବେନି।
ନା, ଜଣା ପଡୁଛି ପୁରା।
ସବୁ ଏକ୍ସାଇଟେଡ଼ କନ୍ୟା ଉପରେ।
ଆସୁ ଆସୁ, ନହେଲେ ବବୁଲୁ କହ। ଭାଉଜ, ଏଟା ପକେଇଦେ। ମୁଁ କୁଆଡ଼େ ଯିବି? ମତେ ଷ୍ଟେଜ୍ ଫେଜ୍ ପାଖକୁ ନେଇକି ଯାଉନ।
ଆଉ ଚପଲଟା ତମେ ସେଠି ପଳେଇବ।
ଷ୍ଟେଜ ପାଖକୁ ଯିବ ନା?
ଚପଲଟା ବା ଆମେ ବାହାରେ ରଖିକି ଗଲୁ।
ରୁମ୍ ଭିତରକୁ ନେଇଯିବୁ।
ହଁ, ସେଇ ରୁମ୍, ଯୋଉ ରୁମ୍ଟା ମୁଁ ରଖିଛି, ଏଇ ରୁମ୍।
ବଢ଼ିଆ ଦେଖାଯାଉଛି କିନ୍ତୁ।
ଆସିନି ଆଉ ନେଇଗଲ।
ଚପଲଟା କୋଉଠି ରଖିଛୁ?
କୋଉ ଚପଲ ସେଠି ଥୋଇଦିଅ।
ଭାଇନାଙ୍କୁ ଫୋନ୍ କରିଛି, କୁଆଡ଼େ ମୁଁ କହୁଛି।
ମାମା ଆସିଲେ।
ସରି, ଏଇଟା ଆମର ଏନଗେଜମେଣ୍ଟ ଭିଡ଼ିଓ ଚାଲିଛି। ଏଇଟା ଏନଗେଜମେଣ୍ଟ ଚାଲିଛି ଆମର ଗୋଟେ ନଣନ୍ଦଙ୍କର। ଏ ହେଲା ଆମର ନଣନ୍ଦଙ୍କର ମାନେ ଏନଗେଜମେଣ୍ଟ। ଆଉ ଆମର ସେଇ ଘର ପାଖାପାଖି ଗୋଟେ ମନ୍ଦିରରେ ଚାଲିଥିଲା। ଆମେ ତ ବହୁତ ସମୟ ରହିକି ବହୁତ ମଜାମସ୍ତି କରିଛୁ ଆଉ ଚେଷ୍ଟା ତ କରୁଛୁ ଏସବୁ ଭିଡ଼ିଓକୁ ଠିକ୍ଠାକ୍ ପକାଇବା ପାଇଁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆର ସେକେଣ୍ଡ ଭିଡ଼ିଓଟା ଚେଷ୍ଟା କରିବି ଆଣିବା ପାଇଁକି। ଆଉ ଏଇଟା ହେଲା ଏ ଏନଗେଜମେଣ୍ଟର ଫାଷ୍ଟ ପାର୍ଟ ୱାନ୍ଟା, ଆଉ ଆର ପାର୍ଟ ଟୁଟା ବି ଅଛି। ତ ଆଜି ପାଇଁ ରହୁଛି, ନମସ୍କାର। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେଠି ତ ଏତେ ଗହଳ ଚହଳ ଯେ ଭଏସ୍ ଦେବା ସମ୍ଭବପର ନୁହଁ, ଆଉ ସେଥିଲାଗି ଏଇଟା ବ୍ୟାକଗ୍ରାଉଣ୍ଡ ଭଏସ୍ରେ ଚାଲିଛି। କାରଣ ସେଠି ଭଏସ୍ ଦେଇକି କିଛି କହିବା ମାନେ ଯେହେତୁ ତ ଆମେ ବୋହୂ ଗୁଡ଼ାକ, ତ ସେଠି ଡାଇରେକ୍ଟ ଭଏସ୍ ଦେବାଟା ଠିକ୍ ଲାଗିବନି କି ଠିକ୍ ହେବନି। ତ ସେଥିଲାଗି ମୁଁ ପଛପଟେ ଏଇଟା ଭଏସ୍ ଦେଉଛି। ଆଉ ସେ ସମୟଟା ବି ଏତେ ଗହଳି ଥିଲା, ଭଏସ୍ ଦେଇ ହେଉନଥିଲା। ଆଜି ପାଇଁ ଏତିକି ରହୁଛି,